କୋଅର୍ଡିନେସନ ଡିପାର୍ଟମେଣ୍ଟର ପ୍ରଶ୍ନ ଉତ୍ତର ଚାଲିଥିଲା। ମୋର ପ୍ରଶ୍ନ ଥିଲା, ପଚାରିବାର ଥିଲା, ମୁଁ ସ୍ପିକରଙ୍କୁ ଅନୁରୋଧ କରୁଥିଲି ମୋତେ ସମୟ ଦେବା ପାଇଁ। ସ୍ପିକରଙ୍କର ଆକ୍ଟିଭିଟିଜ ଯାହା ଲାଗୁଥିଲା, ମୋତେ ଜାଣିଶୁଣି ନ ଦେଇ ସେ ପ୍ରଶ୍ନ ଉତ୍ତରରୁ ମୋତେ ବାଦ ଦେଲେ। ମୋର ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଯେତେ 2021-22, 20-21, 21-22, 22-23ର ଯେତେ MLA ଲାଡ୍ ଫଣ୍ଡ ଅଛି, ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡ ଅଛି, ସ୍ପେଶାଲ ଡେଭଲପମେଣ୍ଟ ଫଣ୍ଡ ଅଛି, ସେଇ ତିନୋଟିକୁ ନ ବ୍ୟବହାର କରିବା, ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ କିଏ ଦେବା, ଜିଲ୍ଲାପାଳ ତାକୁ ନ କାର୍ଯ୍ୟକାରୀ କରିବା ଏକ। ଦ୍ୱିତୀୟ ହେଲା ଜିଲ୍ଲା ପରିଷଦ ବୈଠକ ତଥା ବ୍ଲକ ବୈଠକରେ, ବ୍ରହ୍ମପୁର ମ୍ୟୁନିସିପାଲିଟି ବୈଠକରେ ମୋତେ କୌଣସି ପ୍ରକାର ନୋଟିସ୍ ନ ଦେବା, ଖବର ନ ଦେବା। ଆଉ ତଥା ମୁଁ ଯେତେ ପ୍ରଶ୍ନ ମାନେ ଲେଖିବି, ଚିଠି ଲେଖିବି, ମୁଖ୍ୟମନ୍ତ୍ରୀ ହଉ, ଡେଭଲପମେଣ୍ଟ କମିଶନର ହଉ, ଚିଫ୍ ସେକ୍ରେଟାରୀ ହଉ, ଡିଜି ପୋଲିସ ହଉ, କଲେକ୍ଟର ଗଞ୍ଜାମକୁ ହଉ, ସେମାନେ ଉତ୍ତର ନ ଦେବା, ବୁକ୍ ନମ୍ବର 47କୁ ସମ୍ପୂର୍ଣ୍ଣ ଭାବେ ଭାୟୋଲେଟ୍ କରିବା। ଆଣ୍ଡ ଇନାଗୁରେସନ୍ ଆଣ୍ଡ ଫାଉଣ୍ଡେସନରେ ମୁଖ୍ୟମନ୍ତ୍ରୀ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଇନାଗୁରେସନ୍ ଫାଉଣ୍ଡେସନ କରିବେ, ତାଙ୍କର କିଏ ପିଏ ବେଙ୍ଗ ସାପ ନେଇକି ପଠେଇକି କରେଇବେ, କିନ୍ତୁ ଲୋକାଲ ବିଧାୟକକୁ ସେଠି ଡାକିବେ ନାହିଁ। ଆଜି ଯେହେତୁ ଆମେ ସମସ୍ତେ ନିର୍ବାଚିତ ପ୍ରତିନିଧି ହେଇକି ଆସୁଛୁ, 2 ଲକ୍ଷ 3 ଲକ୍ଷ ଲୋକଙ୍କର ବିଧି ବ୍ୟବସ୍ଥା ଅନୁଯାୟୀ ଆମର ଯେଉଁ ଅଧିକାର ଅଛି, ସେ ଅଧିକାରକୁ ସରକାରଙ୍କର କୋ ଅଧିକାର ବଳରେ ଆମ ଅଧିକାରକୁ କାଟି ପାରିବେ। ସରକାର ମେଜରିଟି ହେଲେ ଏଟୋକ୍ରେସି କୁହନ୍ତି। ମୁଁ ସେଥିପାଇଁ କହିଥିଲି, this government is now from democracy to moving towards kakistocracy managed by few inefficient self-centered people rather than a fair administration headed by Naveen Patnaik.